ତ ଦେଖିପାରୁଥିବେ, ଏଇଟା ଯେନ୍ଟାକି ଆମର ଲେଙ୍ଗୁମିଶ୍ର ଛକରୁ ସେ ସାଇଡ୍ ହଉଛେ ଜିରା ନଦୀ ଅମାପାଲି ତକ ଯାଇଛେ। ଆର୍ ଇ ଜାଗାରେ ଘମାଘୋଟ ଗୋଟେ ରାଜନୀତିର ମାହୋଲ ଚାଲିଛେ ଯେ ସେଟା ଭଙ୍ଗା ଯାଉଛି, ଏଇଟା ଭଙ୍ଗା ଯାଉଛି, ବିଭିନ୍ନ ପାର୍ଟି ଆଡ଼ୁ ଚାଲିଛେ।
ଇ ଜାଗାରୁ ବାଇକରେ ଗଲେ କି ସାଇକେଲରେ ଗଲେ ବି ଆପଣ ଯାଇପାରିବେ।
ବର୍ତ୍ତମାନ ଆଜି ହଉଛି ଯେନ୍ଟାକି ଜିଲ୍ଲା ନାଗରିକ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନର ଡାକରା ଦେଇଛେ, ଲେଙ୍ଗୁମିଶ୍ର ଛକରୁ ଲମ୍ବା ବିଲ୍ଡିଂ ତକ ଭଙ୍ଗାଯିବ ବୋଲି।
ପ୍ରତିଦିନ ଦୁର୍ଘଟଣା ହଉଛି, ରାସ୍ତା ଉପରେ ତୁମେ ଭଗାବ, ଯେତେ ପ୍ରକାର ଯାହା କଲେ ବି ଆଇନର ଆଶ୍ରୟ ନେଇକି ଯାହା ବି ହକଟା ସତ୍ ଅଛି।
ତମେ ଗୋଟେ ସାଧାରଣ ଜନତା କାଣା କହିବ ଏଇ ଉପରେ?
ବଢ଼ିଆ ହଉଛେ ଏଇଟା ଆଜ୍ଞା, ବରଗଡ଼ବାସୀର ବିକାଶ ହଉଛେ।
ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଏଟାକେ ଚଉଡ଼ା କରାଯିବା।
ଆର୍ ଏନ୍ତା ବିକାଶ ହେଲା ଆମେ ତ ଗାଁ ଗହଳି ଚାଷୀ ଲୋକ ବରଗଡ଼କେ ଆଉଛୁ ଯେ ମୋଟର ସାଇକେଲଟେ ରଖି ନା ହେବାର୍, ଦୋକାନ ବାଟେ ନିଗରଉଛନ୍।
ଆପଣ ଦେଖିଥିବେ 120 ଫୁଟ ଥିଲା ଚଉଡ଼ା ନ୍ୟାସନାଲ ହାଇୱେର, ଯେଟାକି ରେକର୍ଡ ଯୋଉଠି
ଆଉ ଏଇଟା ବରଗଡ଼ର ବିକାଶ ହେଲା ସବୁ ଜଣ
ଯେନ୍ ଭଙ୍ଗାରୁ ଚାହୁଁଛେ ଠିକ ହଉଛି।
କେତେ ହେଲା, କିଏ କଲା, କେତେ ଅସାଧୁ ରେଭିନ୍ୟୁ ଅଫିସର ଟଙ୍କା ନେଇକରି ପଟ୍ଟା ଦେଇଛନ୍, ଜାଲିଆତି ହେଇଛେ, ସେଟା ବି ଆମେ ଜାଣିଛୁ।
ବଢ଼ିଆ ହଉଛେ ଏଇଟା ଆଜ୍ଞା, ସବୁ ଜନତାର ବିକାଶ। ଏଇଟା 50 ବରଷ ହେଲାନ ଜବରଦଖଲ କରିକିରି ରଖିଥିଲେ, କେନ୍ସି ପ୍ରଶାସନ ଧ୍ୟାନ ନାଇଁ ଦଉଥାଇ। ଆର୍ ଏହାନି ପ୍ରଶାସନ ଯେତେବେଳେ ଧ୍ୟାନ ଦେଇକିରି ବିକାଶ ଲାଗି ଯେତେବେଳେ ଏଇଟା କରିକି ଆମର ସମସ୍ତଙ୍କର ସପୋର୍ଟ ରହୁଛେ ଆର୍ ରହେବା ବି ଏଥିର୍ଲାଗି।
ସେ ବାବଦରେ ଏଇଟା ଲଢ଼େଇଟା କେନ୍ସି ଜାତି, କେନ୍ସି ଦଳ କିମ୍ବା କେନ୍ସି ଗୋଷ୍ଠୀ ବିରୁଦ୍ଧରେ ନୁହେଁ, ଏଇଟା ବରଗଡ଼ର ଜନସାଧାରଣଙ୍କର ହକ୍ ହେ, ନିଜର ଅଧିକାର ହେ।
ଠିକ ଅଛି, ଶୁନି ପାରୁଥିଲେ ଦର୍ଶକମାନଙ୍କର ମତାମତ ବି, ଯେନ୍ମାନେ ବାହାରୁ ବି ଆସୁଛନ୍। ରାସ୍ତାଟା ଦେଖିପାରୁଥିବେ ଟିକେ ଛୋଟ ହେଇଯାଉଛେ, ସେଥିଲାଗି ବୋଲିକି ବିଭିନ୍ନ ପୁଲିସ ପ୍ରୋଟେକ୍ସନ୍ ବି ରହିଛେ।
ଆର ଯେନ୍ ଦାବିଟା ଅଛେ, ମୋର ବିଶ୍ୱାସ ନିଶ୍ଚିତ ଭାବେ ଆମେ ସଫଳ ହେବା।
ଆଉ ଦେଖାଯାଉ ପ୍ରଶାସନ କାଣା ଡିସିଜନ୍ ନେଉଛେ, କାଣା ନିର୍ଦ୍ଦେଶ ଦଉଛେ, ଭଙ୍ଗାଯିବା କି କାଣା କି।
ସମସ୍ତେ ଏକଜୁଟ ହେଇକରି ଆମ ଭିତରେ କେନ୍ସି ପ୍ରକାର ଭେଦଭାବ ନାଇଁ ରହୁ, ରାଜନୀତିର ଭେଦଭାବ ନାଇଁ ରହୁ, କେନ୍ସି ଦଳର ଭେଦଭାବ ନାଇଁ ରହୁ, କେନ୍ସି ଜାତି ଭେଦଭାବ ନାଇଁ ରହୁ।
କିଛି ଲୋକ ହାଇକୋର୍ଟରେ ଷ୍ଟେ ବି ଧରି ଆସୁଛନ୍, ଯେନ୍ଟାକି ପୁଲିସ ପ୍ରଶାସନକେ ବି ଚ୍ୟାଲେଞ୍ଜ ହଉଛେ ଭାଙ୍ଗବାର୍ ଲାଗି। ବର୍ତ୍ତମାନ ସବ୍ କଲେକ୍ଟର ପ୍ରସନ୍ନ ପାଣ୍ଡେ ଆଜ୍ଞା ବି ଆସିଲେନ, ମୁଇଁ ଦେଖିପାରୁଛେ।
ସମସ୍ତେ ଏକ ହେଇକରି ସମଲେଇ ମାର ଆମେ ସନ୍ତାନ ଆଉ ବରଗଡ଼ର ହକ୍ ଅଧିକାର ଲାଗି ଲଢ଼ବୁ, ଆଗକେ ବି ଲଢ଼ବୁ, ସବୁଦିନ ଲଢ଼ବୁ।
କାଣା ସେ ଫେସଲା ହଉଛେ, କାଣା କମ୍ପ୍ରମାଇଜ ହଉଛେ, କାଣା ପ୍ରତିଶ୍ରୁତି ଦଉଛନ୍, ସେଟା ଆପଣମାନଙ୍କୁ ଦେଖାମୁ ଆମେ।
ଜୟ ହିନ୍ଦ।
ତ ଯେନ୍ଟାକି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ ଆପଣ ହରଦୀପ ଆଜ୍ଞା,
ଦଲାଲ ମାନେ ତାଙ୍କର ପଇସା ଲାଗି
ଆଜ୍ଞା,
ଗଲା କାଲି ଆପଣ ସପୋର୍ଟ କରିଥିଲେ, କିନ୍ତୁ ଆଜି ବିରୋଧ କରୁଛନ୍, କାଣା କହିବେ?
ବିଭ୍ରାନ୍ତ କରି କରି ଆଇନର ସାହାଯ୍ୟ ଦଉଛନ୍, କିନ୍ତୁ ମା ସମଲେଇଙ୍କର ଆଶୀର୍ବାଦ ଅଛେ,
କାହାକେ ବିରୋଧ ନାଇଁ କରବାର।
ଘଟଣାଟା କାଣା ଡିଟେଲ୍ସ ଯିଏ ବାହାରର ଅଡିଏନ୍ସ ଦେଖୁଛେ ବୁଝେଇ
ମୋର ପୂର୍ଣ୍ଣ ବିଶ୍ୱାସ ଅଛେ।
ମୁଇଁ ଜିଲ୍ଲା କଂଗ୍ରେସ କମିଟିର
ଦଉନ୍।
ଲେଙ୍ଗୁମିଶ୍ର ଛକରୁ ଆମର ଜିରା ନଦୀ ବ୍ରିଜ ତକ ଯେନ୍ଟା ହେଇଛେ, ପୂର୍ଣ୍ଣ ରୂପେ ହଟାଯିବା ଆଗାମୀ ଦିନରେ ଡେରି ହେଇପାରେ, କିନ୍ତୁ ଆମର ଡିମାଣ୍ଡଟା ଯାହା ହଉଛେ ନିଶ୍ଚିତ ଭାବେ ଫୁଲଫିଲ୍ ହେବା।
ସଭାପତି ହିସାବରେ ମୁଇଁ ମୋର ଷ୍ଟାଣ୍ଡ କ୍ଲିୟର କରବାର ଲାଗି ଚାହୁଁଛେ। ମୁଇଁ ବରଗଡ଼ ମାଟିରେ ଜନ୍ମ ହେଇଛେ, ବରଗଡ଼ ମାଟିର ଉନ୍ନତି, ବରଗଡ଼ ମାଟିର ବିକାଶର ସାଙ୍ଗେ ମୁଇଁ ସବୁବେଳେ ଅଛେ। କିନ୍ତୁ କାଲିକା ମୁଇଁ ଯାଇଥିଲି ତାଙ୍କର ସାଙ୍ଗେ और ଆଜ ବି ତାର ମାନେ
ଜିଲ୍ଲାପାଳ ଅଫିସ
ବରଗଡ଼ରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅମାପାଲିରେ
ଜିଲ୍ଲାପାଳ ଅଫିସରେ ବି ମୁଇଁ ଜିଲ୍ଲାପାଳଙ୍କୁ କହିଥିଲି, ଆପଣ ଜିଲ୍ଲାପାଳ ଆନ୍, ଆପଣଙ୍କୁ ତାର ମାନେ ଉନ୍ନତି ପଥେ କରବାର ଲାଗି, ବିକାଶ କରବାର ଲାଗି ଆମେ ଆପଣଙ୍କୁ କେହି ମନା ନାଇଁ କରବାର କିମ୍ବା ବିରୋଧ ନାଇଁ କରବାର।
ଭଙ୍ଗାଗଲା, ରେଲୱେ ଷ୍ଟେସନ ରୋଡରେ ଭଙ୍ଗାଗଲା, ଭାନୁ ଟିକରାରେ ଭଙ୍ଗାଗଲା, ଅନ୍ୟାନ୍ୟ ଜାଗା ମଧ୍ୟ ଭଙ୍ଗାଗଲା।
କିନ୍ତୁ ଯେନ୍ ଗରିବ ଲୋକମାନଙ୍କର କଥା କହୁଛେ, ଯେନ୍ ଘର ଭଙ୍ଗା ଯାଉଛେ, ଦହ ଦହ ତାର ମାନେ ସେ ଜାଗାରେ ବର୍ଷା ହଉଛେ, ବର୍ଷାର ପାଣି ଭିତରେ ଢୁକି ଯାଉଛେ, ଇଲେକ୍ଟ୍ରିକ ଲାଇନ କଟି ଯାଇଛେ, ସେ ସବୁକେ ବିଚାର କରିକିରି ଆପଣ ତାର ମାନେ ପ୍ରିକସନ ନେଇକିରି ଆପଣ ମାନେ ତାର ମାନେ ଭାଗୁନ୍।
ସେ ଜାଗାରେ କାହା ଯଦି ବରଗଡ଼ର ଆସିକରି କିଏ ପ୍ରତିବାଦ ନାଇଁ କଲେ, ତାକୁ ତ କିଏ ସମର୍ଥନ ନାଇଁ କଲେ। ଜିରା ନଦୀ ସାଙ୍ଗରେ ଗରିବ ଲୋକମାନେ ଝୁପଡ଼ି ଟାଇପର କରୁଥିଲେ, ଆପଣ ଦେଖିଥିବେ ଗତ ବର୍ଷ ସେମାନେ ଶୀତ ମାସେ ଘର ଥିଲା ଘୁଞ୍ଚେଇକି ରହୁଥିଲେ।
ଆର୍ ବିକାଶର ସାଙ୍ଗେ ସବୁବେଳେ କଂଗ୍ରେସ ଅଛେ, କଂଗ୍ରେସ ସବୁବେଳେ ରହିବା। ଆମେ କାରକେ ଗଲୁ ବୋଲେ ଭାଙ୍ଗବାରଟାକେ ବିରୋଧ କରବାର କଥା ନାଇଁ ଉଠବାର, କିମ୍ବା ତାର ମାନେ ତାଙ୍କର ଏମାନଙ୍କର ସାଙ୍ଗେ ଅଛୁ ତ ତାର ମାନେ ଗରିବ ଲୋକମାନଙ୍କର ଜାଗା ଭାଙ୍ଗି ଦିଅ ବୋଲିକିରି ବି ଆମେ ନାଇଁ କହିବାର।
ପ୍ରଶାସନ ପୋଲିସ ଯାଇକି ତାକୁ ସମ୍ପୂର୍ଣ୍ଣ ରୂପେ ତୋଡ଼ କଲେ, ତାକୁ ତ କିଏ ସମର୍ଥନ ନାଇଁ କଲେ। ମୁଇଁ ଆଜି କହୁଛେ, ଯେନ୍ ମିଶନଟା ଚାଲିଛେ ଆମକୁ ଏନ୍କ୍ରୋଚମେଣ୍ଟ ହଟାଯିବାର, ଆମର ପୂର୍ଣ୍ଣ ମତେ ପ୍ରଶାସନ ଉପରେ ଆମର ସମର୍ଥନ ରହିଛେ, ଆଜକେ ବି ରହିବା।
ଆମେ କହୁଛୁ ଯାହା ହେବା ନ୍ୟାୟ କର, ନ୍ୟାୟ ଅନୁସାରେ ଧନୀ ଗରିବ ଛୋଟ ବଡ଼ର ରାଜନୀତି ନାଇଁ କରିକିରି ଗୋଟେ ଜିଲ୍ଲାପାଳ ହିସାବରେ ନିୟମ କାନୁନ ହିସାବରେ ଯାହା କିଛି ହଉଛେ ସେଟା ତାର ମାନେ ଆପଣ କରୁନ୍।
ଏଇଟା ବରଗଡ଼ ସହର ଜନସାଧାରଣ ସମସ୍ତଙ୍କ ସମର୍ଥନ ରହିବା ଅଛି।
ଆର୍ ଆଉ ଗୋଟେ କଥା ମୁଁ କ୍ଲିୟର କରିଦଉଛେ, କଂଗ୍ରେସ ଦଳ ସବୁବେଳେ ବିକାଶର ସାଙ୍ଗେ ରହିସି ଆର୍ ବିକାଶର ସାଙ୍ଗେ ରହିବା, ଆର୍ ଆଗାମୀ ଦିନରେ ବି ଯେନ୍ କିଛି ହେବା ବିକାଶର ସାଙ୍ଗେ ରହିମୁ।
ଆମେ କେନ୍ସି ବ୍ୟକ୍ତି ବିଶେଷ କିମ୍ବା କେନ୍ସି ଶାସନ କିମ୍ବା କେନ୍ସି ଦଳ କିମ୍ବା କେନ୍ସି ଜାତି ବିରୁଦ୍ଧରେ ଆମର ମୁଭମେଣ୍ଟ ନାଇଁନ।
ଆର୍ ଯଦି ବା କାର ପ୍ରତି ଜିଲ୍ଲା ପ୍ରଶାସନ ଅନ୍ୟାୟ ବି କରୁଥିବା ବୋଲେ ଅନ୍ୟାୟକେ ବି ତାର ମାନେ ଆମେ ବିରୋଧ କରବାର କଂଗ୍ରେସ ପାର୍ଟି ସବୁବେଳେ ଆଗକେ ଯାଏସି।
ଆମେ ନିଜର ହକ୍ ଅଧିକାର ଲାଗି ଲଢ଼େଇଟା ଚାଲିଛୁ। ଆପଣ ଯାଇଥିବେ ଜିରା ନଦୀ ବ୍ରିଜରେ।
ଧନ୍ୟବାଦ।
ଜୟ ମା ସମଲେଇ। ମୁଇଁ ସମସ୍ତଙ୍କୁ ତମେ ନମସ୍କାର କରୁଛେ। ଆଜି ଆଉ ବିଶେଷ କିଛି କହିବାର ନାଇଁନ, ଆମର ପୂର୍ବ ବକ୍ତା ମାନେ ବୋଲିକି କହୁଥିଲେ, କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ବର୍ତ୍ତମାନ ଆମେ ଜଣାଇ ଦେଉଛୁ ଆମେ ଯାଇକିରି ଯେ 1928 ମସିହା 29 ଫେବୃଆରୀରେ ସବ୍ ଜଜ୍ କୋର୍ଟ ସମ୍ବଲପୁରର ଗୋଟେ ଡିସିଜନ, ଆଉ 29 ଫେବୃଆରୀ 1929ରେ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁରର ଗୋଟେ ଡିସିଜନ, ଆଉ ଗୋଟେ ହଉଛେ ଦି ଦେନ୍ ମାନେ ସେଟା ଆମେ ପାଟନା ହାଇକୋର୍ଟର ଅଣ୍ଡରରେ ଥିଲା, ସୁଟ୍ ନମ୍ବର 53 1930ରେ। ସେଥିରେ କ୍ଲିୟର କଟ୍ ମେନସନ୍ ହେଇଛେ ଯେ ଇ ଯେନ୍ ରାସ୍ତା ଏଇଟା ହଉଛେ ସମ୍ବଲପୁର ରାୟପୁର ହାଇୱେ ଏଇଟା, ଆର୍ ଇ ହାଇୱେରେ ସେ ଟାଇମ୍ରେ ବିଭିନ୍ନ ଜାଗାରେ ଯେତେବେଳେ ସମ୍ବଲପୁରନୁ ବରଗଡ଼ ତକ, ଏ ସମ୍ବଲପୁରନୁ ରାୟପୁର ତକ ଯେତେବେଳେ ହେଲା, ବରଗଡ଼ ଜିଲ୍ଲାରେ ଯେନ୍ ଜମି ଅଧିଗ୍ରହଣ କରାଗଲା, ସେ ଟାଇମ୍ରେ ଦି ଦେନ୍ ଲ୍ୟାଣ୍ଡଲର୍ଡ ଯେନ୍ମାନେ ବି ଥିଲେ, ଜମି ମାନେ ଏମାନେ ଥିଲେ, ତାଙ୍କୁ କମ୍ପେନସେସନ୍ ବି ଦିଆହେଇଛେ, ସେମାନେ କମ୍ପେନସେସନ୍ ପାଇସାରିଛନ୍। ଏବଂ ସେ ଟାଇମ୍ରେ ଇ ରୋଡ଼ର ଉଷାର ଥିଲା 120 ଫୁଟ। ଯଦି 120 ଫୁଟର ଜମି ଅଧିଗ୍ରହଣ କରି ସାରିଲା ପରେ ଏମାନଙ୍କର ଯେନ୍ ମାନେ ଏନକ୍ଲୋଜର ମାନେ ଅଛନ୍, ତାଙ୍କର କେନ୍ ଅଧିକାର ରହିଲା ଯେ ସେମାନେ ଇ ପୁରାପୁରି ମାନେ ପଟ୍ଟା ବନଉନ୍ ୟା ଡୁପ୍ଲିକେଟ୍ ପଟ୍ଟା ବନଉନ୍, ଆମେ ଜାଣ ବି କରୁନ୍। ତ ସେମାନେ ସମସ୍ତେ କହୁଥିଲେ ଯେ ଏଇଟା ରୋଡ ନୁହେଁ, ସେ ମେନ୍ ରୋଡ, ଏଇଟା ନୁହେଁ, ସେ ଲିଙ୍କ ରୋଡ। ଆରେ ଭାଇ, ଏଇଟା ତ ଆଗ NH ଥିଲା, ଏଇଟା ଇ ବାଟୁ ମାନେ ଗାଡ଼ି ମୋଟର ବସ୍ ସବୁ ଯାଉଥିଲା। ଯେତେବେଳେ ନୂଆ ରୋଡ ଆମର ବନଲା, ତାମାନେ ନୂଆ NH ବନଲା ବାମୁଟିଆ ଦେଇକିରି, ତାପରେ ସେମାନେ ଏଟାକେ ଆଖ୍ୟା ଦେଲେ ଯେ ଲିଙ୍କ ରୋଡ ବୋଲିକିରି, କେନ୍ ଜାଗାରେ କିନ୍ତୁ ସରକାରୀ ହିସାବରେ ରେକର୍ଡ ମାନେ ଏଟା ଲିଙ୍କ ରୋଡ ବୋଲିକରି। ତ ଏଠି ଏଇଟା ହଉଛେ ପୁରା ଦେଖୁନ୍, ସବ୍ ଜଜ୍ କୋର୍ଟ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଏବଂ ହାଇକୋର୍ଟର ଜଜମେଣ୍ଟ, ଏ ତିନି ଜଜମେଣ୍ଟରେ ପୁରା ମେନସନ୍ କରାହେଇଛେ।
ଏଇଟା 120 ଫୁଟ ବୋଲିକରି। ତ ଏ 120 ଫୁଟ ଭିତରେ ବର୍ତ୍ତମାନ ପ୍ରଶାସନ ହେଇଛନ୍, ସେମାନଙ୍କୁ ଆମେ ଆଗ୍ରହ କରିବୁ ଯେ 120 ଫୁଟର ଜମି ଅଧିଗ୍ରହଣ କରିକିରି ଆମକୁ କର ଦେବେ ଯେ। ମୁଁ ଏତିକି କହିବି, ଯାହା ବି ହଉ ପ୍ରଶାସନ, ଆମେ 1922ରେ ଆରମ୍ଭ କଲୁ ଆମର ଏଇ ଉଚ୍ଛେଦ ପ୍ରକ୍ରିୟା, ଉଚ୍ଛେଦ କରିବା ଲାଗି ଆମେ ଗୋଟେ ଦାବିପତ୍ର ଦେଲୁ ସେ ଟାଇମ୍ରେ ଜିଲ୍ଲାପାଳଙ୍କ ଠାରେ। ସେ ଟାଇମ୍ରେ ଆମକୁ ବରଗଡ଼ର ସମସ୍ତ ସାମାଜିକ ସଂଗଠନ ଆଉ ବିଶେଷ କରି ବରଗଡ଼ ବାର ଆସୋସିଏସନ୍ ପୂର୍ଣ୍ଣ ପ୍ରାଣରେ ସମର୍ଥନ କଲେ। ଆଉ ସେ ଟାଇମ୍ରେ ଆମର ପ୍ରଶାସନ ବି ତତ୍ପରତା ଦେଖିକରି ସାଙ୍ଗେ ସାଙ୍ଗେ ଆରମ୍ଭ କଲା ଏଭିକ୍ସନ୍ କରିବା ଲାଗି। କିନ୍ତୁ ଆମର ଯେନ୍ ମାନେ ଜବରଦସ୍ତି କୁହାଯିବା, ବର୍ତ୍ତମାନ ସେମାନେ ଚଞ୍ଚକତା କରିକରି କୋର୍ଟର ପ୍ରଶ୍ରୟ ନେଇକରି ସେମାନେ ବାରମ୍ବାର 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 ଏଟାକେ ଅଟକେଇକି ରଖୁଛନ୍, ଯେନ୍ଟାକି ଆସନ୍ତାକାଲି ଗୋଟେ ଆଗ ହାଇକୋର୍ଟର ଏଥିରେ ଉପରେ ଗୋଟେ ରାୟ ପ୍ରକାଶ ପାଇଲେ ଜଣାପଡ଼ୁଛି। ତଥାପି ବି ଯେନ୍ ମାନେ ବର୍ତ୍ତମାନ ସୁଦ୍ଧା ଯେନ୍ ଜବରଦଖଲ ଯେନ୍ ପ୍ରଶାସନ ଆମର ହଟାଇବା ଲାଗି ଚେଷ୍ଟା କରୁଛନ୍, ପ୍ରଶାସନকে ଆମେ ବହୁତ ସାଧୁବାଦ ଜଣାଉଛୁ ଏବଂ ଇ ବରଗଡ଼ ଉନ୍ନତି ଲାଗି ପ୍ରଶାସନ ଯାହା ବି କାମ କରିବା, ଆମେ ବରଗଡ଼ ନାଗରିକ ମଞ୍ଚ ଏବଂ ସମ୍ବଲପୁରୀ ସଂଘ ଆଡ଼ୁ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେବ। ଧନ୍ୟବାଦ।
ବାକି ଆଜ୍ଞା ଆସି ଠିଆ ହେଇଛ, ଆମେ ଦେଖୁଛୁ ସବୁ ପ୍ରେସ୍ ମିଡିଆ ବନ୍ଧୁଗଣ ଅଛନ୍।
ହଉଛେ, ଭାଙ୍ଗି ନଉଛେ, ଫେର ପଲଉଛେ। ଆରେ ବାବୁ, ଯାହା ବି କରୁଛ ହୋସରେ କର, ଯେନ୍ଟା ଜରୁରତ ଅଛି ସେଟାକେ ବି କର। ଆର୍ ଆମେ ଆଜ ଆହ୍ୱାନ କରୁଛୁ, ଆପଣଙ୍କର ଯଦି ଜବରଦଖଲକେ ହଟଉଛନ୍ ସ୍ୱାଗତ କରୁଛୁ, କିନ୍ତୁ ଆପଣଙ୍କୁ ଆହ୍ୱାନ କରୁଛୁ ଯଥାଶୀଘ୍ର ଜେସିବି ଫେସିବି କିଛି କିଛି ଯଦି ଅଛେ ଇ ଜାଗାରୁ କାଲକେ ଆପଣଙ୍କୁ ଆହ୍ୱାନ କରୁଛୁ ଆସନ୍ତାକାଲି ସକାଳରେ 8 ବଜେନୁ ଲେଙ୍ଗୁମିଶ୍ରରୁ ଜିରା ନଦୀ ତକ ଜବରଦଖଲ ହଟାବାର ଆରମ୍ଭ କରୁନ୍ ଆପଣମାନେ। ଯଦି କେହି ଠିଆ ନାଇଁ ହେବା, ମୁଁ ଅନୁରୋଧ କରିବି ସଭାପତିଙ୍କୁ, ନାଗରିକ ମଞ୍ଚରୁ ଆମେ ମାନେ ସଦସ୍ୟ ମାନେ ଅଛୁ, ଆମେ ପୁରା ମାତ୍ରାରେ ଠିଆ ହେମୁ, ଜେସିବି ଆଗରେ ପୁରା ମାତ୍ରାରେ ଆମେ ବରଗଡ଼ବାସୀ ଠିଆ ହେମୁ। କିନ୍ତୁ ଏଇଟା ତ ଗଲା ସତ କଥା, ଯେନ୍ଟା ରମେଶ ବାବୁ କହୁଥିଲେ ବାର ବାର ଆମେ ବହୁତ ଚାହା ପିଇଲୁ ନା, ବରଗଡ଼ ବାବଦରେ ବହୁତ ଚିନ୍ତା ହେଲାନ, କେବେ ସେଟା ରଙ୍ଗ ରୂପ କେ ନାଇଁ ଆସି ସେଟା। ତାର କାରଣ ହଉଛି ଚାହା ଦୋକାନରେ ଖାଲି ଚାହା ପିଇକିରି ବରଗଡ଼ର ବିକାଶ କଥା ଚିନ୍ତା କଲେ ଭାଇମାନେ କେବେ ନାଇଁ ହୁଏ। ହେଥିର୍ ଲାଗି ଯଦି ମଇଳା ସଫା କରବାର ଅଛି ଗଡ୍ଡାର ଭିତରକେ ଉତରବାର କେ ପଡବା। ତ ହେଥିର୍ ଲାଗି ଯେନ୍ଟା ଆଜ୍ଞା ବାର ବାର କଥା କହୁଛ, ମୁଇଁ ପୁରା ମାତ୍ରାରେ ଆଜ୍ଞାକୁ ଭାବିଲି ଯେ ବୀରେନ୍ଦ୍ର ବାହାରବ କି ବିଲକୁଲ ବାହାରମି। ତାର କାରଣ ହଉଛି ବରଗଡ଼ରେ ବଡ଼ ବଡ଼ ବନ୍ଧ ମାନେ ଥିଲା, ବରଗଡ଼ର ବନ୍ଧ ମାନଙ୍କର ସ୍ଥିତି ବିଲକୁଲ ଭଲ ନାଇଁ ନ। ବନ୍ଧ ମାନେ ବି ସଫା ହେବା କଥା, ଜଳାଶୟ ସଫା ହେବା କଥା। ଦ୍ୱିତୀୟ କଥା ହଉଛି ବରଗଡ଼କିଆ ମାନଙ୍କର ଲାଗି ଯଦି ଯେନ୍ ମାନେ ଦୁଇଟା କଥା, ଯେନ୍ ମାନେ ଝାଡ଼ି ମାଟି କରିକିରି ମୁଡ ଝୁକାବାର ଲାଗି ଗରିବ ମାନେ ଏନକ୍ଲୋଜମେଣ୍ଟ କରୁଛନ୍, ଭାଙ୍ଗି ନଉଛନ୍। ଆମେ ମାନେ ଏଇ ଜାଗାରେ ସତ୍ସାହ ଜୁଟାବାର କାହାର କେ ଲାଗି କାହାର ବିରୋଧ କହିବାର ନାଇଁ ନ। ଏଇ ଜାଗାରେ କେନ୍ସିଟା ବି ଦୋକାନ ଅଛି, ଯାହା ଯାହା ଅଛି, କାହାରି ରେସିଡେନ୍ସିଆଲ ଘର ନାଇଁ ନ, ବ୍ୟବସାୟ ସମସ୍ତେ କରୁଛନ୍। ଯଦି ବାବୁ ତୁମେ ଏନକ୍ଲୋଜମେଣ୍ଟ କରିଛ, ତୁମର ଡକୁମେଣ୍ଟସ ଆୟା କାଣା ଆୟା, ତୁମରଟା ବେଟର ତୁମେ ଜାନବ, ତୁମର ପୈତୃକ ସମ୍ପତ୍ତି। ମୁଇଁ ମୋର ରଜାର ସମ୍ପତ୍ତି କେତେ ଅଛି, ମୋର ଡିଗିକେ ଚାଲ ୟା ଅଛି ସାର୍ଟିଫାଏଡ କପି ମୁଇଁ ଆପଣମାନଙ୍କୁ ଦେଖେଇ ପାରମି। ଆପଣମାନେ ବି ଆପଣ ରଜାର ସମ୍ପତ୍ତି କେତେ ଆପଣମାନେ ବି ଜାନିଛନ୍, ଯେନ୍ଟା ହେତ୍କି ରଖିଦଉନ୍, ବାକି ସରକାରୀ ଜମି ଯେନ୍ଟା ଯେ ନିଜେ ନିଜେ ଭାଙ୍ଗି ଦଉନ୍, କାଁ ହେଲେ କିଏ ଭାଙ୍ଗି ହେବା ଏଇ ଜାଗାକେ। ତ ପୈତୃକ ସମ୍ପତ୍ତି ସମସ୍ତଙ୍କୁ ଜଣାଥିସି, କିନ୍ତୁ ସମସ୍ତେ ଯେହେତୁ ଆବରିକିରି ରଖିଛନ୍, ଛାଡ଼ବାର୍ ଲାଗି କାହାକେ ପସନ୍ଦ ନାଇଁ ନ। ଇଏ ହଉଛି ଆମର ବିଡ଼ମ୍ବନା। କିନ୍ତୁ ଯେନ୍ ମାଟିରେ ଅଛୁ କି ନି, ଏ ମାଟି ସାଧାରଣ ମାଟି କେବେ ନୁହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ କରି ଜାଣିଛନ୍, କିନ୍ତୁ ଧନୁଯାତ୍ରା ଆୟୋଜନ କରିଥିବାର ବ୍ୟକ୍ତିମାନେ ବି ଆମର ସାଙ୍ଗେ ଅଛନ୍, ସେମାନେ ବି ଭଲ କରି ଜାନିଛନ୍। ହାଟପଦାବାସୀ ତ ତାକେ ମର୍ମେ ମର୍ମେ ପ୍ରତିବର୍ଷ ଅନୁଭବ କରୁଛନ୍। ତା କାରଣ ଯେନ୍ ଧନୁଯାତ୍ରାର ଆରମ୍ଭ ହୁଏ ଗୋଟେ ମେସେଜ ସେଟା ସାମ୍ବାଦିକ ବନ୍ଧୁମାନେ ଲାଷ୍ଟକେ ଗୋଟେ କଥା କହେସନ୍, ଏ ଧନୁଯାତ୍ରାର ଲାଷ୍ଟକେ ଧର୍ମର ଜୟ, ପାପର କ୍ଷୟ, ଅନ୍ୟାୟର ନାଶ, ନ୍ୟାୟର ଉନ୍ନତି, ନ୍ୟାୟର ଜିତ। ଇ ମେସେଜ କେ ନେଇକରି ସବୁବେଳେ ପ୍ରତିବର୍ଷ ଧନୁଯାତ୍ରାର ଆୟୋଜନ ବରଗଡ଼ ମାଟି କରି ଆଉଛି ଏବଂ ମୁଇଁ ଆଶାବାଦୀ କେବେ ନିରାଶ ନାଇଁ ହେଇପାରେ। ତା କାରଣ ହଉଛି ଯଦି କାହାରି ଯଦି ଲାଗିଛେ, ମୁଇଁ ଏ ମାଟିର ଲାଗିଛେ, ତା କାରଣ ହଉଛି ଇ ମାଟିନୁ ବଢିଛୁ, ଇ ମାଟିରେ ବୁଲୁଛୁ, ଆର୍ ଯଦି ବି କିଛି ହେବା ଇ ମାଟି କିଛି କରିକିରି ଯିବାକେ ପଡବା। ହେଥିର୍ ଲାଗି ଯଦି କଂସ ଅଛେ ତାର ଲାଗି ଈଶ୍ୱର କୃଷ୍ଣ ବି ଅଛି।
ଲାଇଭ୍ ବୋଲ
ଏବଂ ଯଦି ଆଜି ଅମାପାଲିରେ ଈଶ୍ୱର ଭାଇ କହିଲେ ନା, ସ୍ଲୋଗାନ ଦେଲେ ନା, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ମହାପ୍ରଭୁଙ୍କର ବି ଆଶୀର୍ବାଦ ରହିବା ଏବଂ ଇ ଯେନ୍ ଅନ୍ୟାୟ ନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେବା, ଏଥିରେ କାହାକେ ଦ୍ୱିଧା ନାଇଁ ରହିବାର କଥା।
ଡେସ୍କ।
ଗୋଟେ କଥା ଫେର ବି ଆମେ କହିମି, ଯେନ୍ ଡକୁମେଣ୍ଟସ ଏବେ ମୋର ପାଖେ ଅଛି, ଏଇଟା ମେଲା ଜିନିଷ ନାଇନ।
ଏବେ ଭାଇମାନେ କହୁଥିଲେ ଯେ ଖାଲି ଭାଷଣ ଫାଷଣ ଟିକେ ନାଇଁ ହେବା କଥା, ଟିକେ ତଥ୍ୟ ନ୍ୟୁଜ୍ ଗୁଡ଼ାକ ତଥ୍ୟ ଭିତ୍ତିକ ବି ହେବା କଥା। ଯଦି ଜିଲ୍ଲା ପ୍ରଶାସନ ଡକୁମେଣ୍ଟସ ଦେଖୁଛେ, ତଥ୍ୟ ଦେଖୁଛେ ଏବଂ ଭାଙ୍ଗବାର ପ୍ରକ୍ରିୟାଟା କରୁଛେ, ତାହେଲେ ଏଇଟା କାଣା ବାହାରୁ ପଲେଇ ଆଇଛେ ଏଇ ଡକୁମେଣ୍ଟ? ଜିଲ୍ଲା ପ୍ରଶାସନ ପାଖେ ଏଇ ଡକୁମେଣ୍ଟସ ନାଇଁ ନ।
କାହିଁ ହେଲା?
ମ୍ୟୁନିସିପାଲିଟି କେ ଯେତେବେଳେ ଦିଆଗଲା NHAI 1928 ମସିହାରେ, ଏ ଡକୁମେଣ୍ଟସ କାଣା ଆମେରିକାନୁ ଆଇଛେ ଏଇଟା? ଏ ଡକୁମେଣ୍ଟସ ବି ଲିଗାଲ ଡକୁମେଣ୍ଟସ ହେ। ଏ ଡକୁମେଣ୍ଟସ ଲେଖା ହେଇଛେ ଏଇ ଜାଗାରେ, ମୁଁ ଆପଣମାନଙ୍କର ଆଗରେ ପଢିଦେମି ଏଇ ଜାଗାରେ। The fact remains that we was guided by the fact that the road has been acquired for a best breadth of 120 feet as evident by the map prepared within the Amin Ram Ratan Bose. The Parwana of appointment of Ram Ratan Bose shows that he was appointed an Amin measure and prepare a plan regarding the land to the acquired for the Raipur Sambalpur road. ବାବୁ ମାନେ ଏଇ ଗୋଟିଏ ହିଁ ରୋଡ ଥିଲା ଯେନୁ ଆମେ ଯାଉଥିଲା ଆଉଥିଲା 1928 ମସିହାରେ। ସେତ୍କି ବେଲେ କି ଏଇ ତାର ପାଖେ ଦମ ଭିତରେ ଚଉଡ଼ା ଥିଲା 128 ଫୁଟ। ଆଜିକା ଆଁଖ ତ ଶଙ୍କର ପାଖେ ଅଛି, କାର ପାଖେ ଚଷମା ଲାଗବା, କାର ପାଖେ ନାଇଁ, ସେଟା ଅଲଗା କଥା। କେହି ବି ଯଦି ମୁଁ ଏଇ ଜାଗାରେ ମୁଇଁ ଜାଗା ଛାଡ଼ିକିରି ମାଇକ୍ ଛାଡ଼ିକିରି ପଲାମି, ଲେଙ୍ଗୁମିଶ୍ରରୁ ଜିରା ନଦୀ ପର୍ଯ୍ୟନ୍ତ 120 ଫୁଟ କେନ୍ସିନୁ କେ ନାପିକିରି ଯଦି ପଲାବା, ତାହେଲେ ମୋର ଭୁଲ କଥା ମୁଇଁ ସ୍ୱୀକାର କରମି, ଆମର ଘରକେ ପଲାମି। আর ଯଦି 120 ଫୁଟ ନା ହେବା, ସେମାନେ ରାଜି ହେବେ ନା 100 ଫୁଟ ସକାଳ ପୁଆକେ ଦେବେ? ଡକୁମେଣ୍ଟ ଯଦି ଜିଲ୍ଲା ପ୍ରଶାସନ ନା, ଆମେ ଏଇ ମଞ୍ଚରେ ଏଇ ଜାଗାରେ ଆମେ ଜିଲ୍ଲା ପ୍ରଶାସନକେ ଆମେ ଅର୍ପଣ କରୁଛୁ ଯେ ଦମ ଅଛି। আর তোমার ପାଖେ ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତୁମେ ଯଦି ନିର୍ଭୀକ ନିରପେକ୍ଷ, ତୁମେ ଯଦି କାହାକେ ପାତର ଅନ୍ତର ନାଇଁ କରବା, ତାହେଲେ ଲେଙ୍ଗୁମିଶ୍ରର ଜିରା ନଦୀ ଅମାପାଲି ତକ 120 ଫୁଟ ତୁମେ କେବେ ଦେବ, ଆମକୁ ବତେଇ ପାରବ କେ? ତ ତାହେଲେ ଏଇ ଡକୁମେଣ୍ଟସ କାଣା ମିଥ୍ୟା? ଅରିଜିନାଲ ଡକୁମେଣ୍ଟ, କୋର୍ଟର ଡକୁମେଣ୍ଟସ ଅଛି, ଏଇଟା କାଣା ମିଥ୍ୟା? ହାଇକୋର୍ଟର ଅର୍ଡର ହେ ଭାଇ। ତ ଏଇ ନ୍ୟାୟ ଅନ୍ୟାୟର କୋର୍ଟ ଖତର ଚୌକରରେ ଏଇଟା ଆଜ୍ଞା ମାନେ ଓକିଲ ମାନେ ଭଲ କରି ଜାଣିଥିବେ। କିନ୍ତୁ ଦୁଃଖ ଲାଗୁଛେ ଯେତେବେଲେ କି ଗୋଟେ ଡକୁମେଣ୍ଟସଟେ ମୁଇଁ ପାଇଥିଲି, ଗୋଟେ ଭିଡ଼ିଓଟେ ପାଇଥିଲି, ଗୋଟେ ନ୍ୟାୟାଧୀଶ, କାହାରି ନାମ ମୁଇଁ ନାଇଁ ନିଏ, ସେ ବୋଇଲେ ବରଗଡ଼ରେ ମତେ ଭଲ କରି ଜଣା ଅଛି ଯେନ୍ ଜାଗାରେ ଭଙ୍ଗାରୁଜା ଚାଲୁଛେ, ଏଇଟା ଇତାର ବେସିସ୍ ହଉଛେ ଓଡ଼ିଆ ମାରବାଡ଼ି ଭିତରେ ଝଗଡ଼ା ଚାଲିଛେ। ଏତ୍କି ଯେନ୍ ଭଙ୍ଗା ଭଙ୍ଗି ହେଲା, କେନ୍ଥିରେ ଓଡ଼ିଆ ମାରବାଡ଼ି ଅଛି ଯେ ସେ ନ୍ୟାୟାଧୀଶ କି ଜଣାଥିବା? ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ସବୁଆଡ଼େ ବୁଲୁଛେ ଏଇଟା। କେନ୍ସି ବି ଜାଗାରେ ଓଡ଼ିଆ ମାରବାଡ଼ିର ଜାଗା ହିଁ ନାଇଁନ। ଆର୍ ଯଦି କେନ୍ସି ବି ପହିଲା ଦିନ ଆମ ସମଲେଶ୍ୱରୀ ସଂଘର ସଭାପତିଙ୍କୁ ମୁଁ ପଚରେଇଥିଲି, ଓଡ଼ିଆ ମାରବାଡ଼ି ଭିତରେ ଏନ୍ତା କିଛି ଅଛି କେ? ନାଇଁନ। କେବଳ ଗୋଟେ କଥା ଅଛି, ସେ ମତେ ସ୍ପଷ୍ଟ କରିଥିଲେ ସମୀର ପ୍ରଧାନ, ସମଲେଶ୍ୱରୀ ସଂଘର ସଭାପତି, ଏନକ୍ଲୋଜର୍ସ ଜବରଦଖଲ, ଜବରଦଖଲକାରୀ ହେ, କେନ୍ସି ଓଡ଼ିଆ କେନ୍ସି ମାରବାଡ଼ିର ଜାଗା ଏଇ ଜାଗାରେ ନାଇଁନ। ଯେ ବି ସେ ଓଡ଼ିଆ ବି ହଉ ଯଦି ଜବରଦଖଲ କରିଛେ, ତାକେ ହଟାବାକେ ପଡ଼ବା। ଯେ ବି ନାଇଁ ସେ ମାରବାଡ଼ି ହେଇପାରେ, ଓଡ଼ିଆ ହେଇପାରେ, କେହି ବି ହେଇପାରେ। କିନ୍ତୁ ବିଡ଼ମ୍ବନାର କଥା, ଓଡ଼ିଆ ଘର ବି ଭାଙ୍ଗିଛେ ଭାଇମାନେ ସେ ସମୟରେ। ତ ଆମକୁ କାଏଁଥିର୍ ଲାଗି ଆଜି ଗୋଟେ କୋର୍ଟରେ ଗୋଟେ ବିଚାରପତି ଆମକୁ ବରଗଡ଼ ବାବଦରେ ଏଇ ଧରଣର ଆମକୁ ଉପେକ୍ଷା କରିବେ, ଆମକୁ ଭର୍ତ୍ସନା କରିବେ ଯେ ବରଗଡ଼ରେ ଓଡ଼ିଆ ମାରବାଡ଼ି ଭିତରେ ଟସଲ ଚାଲିଛେ? ଏଇଟା ଆମର ବରଗଡ଼ବାସୀ ସ୍ୱୟଂ ହେଇପାରେ, ଆପଣମାନେ ନ୍ୟାୟାଧୀଶ ହେଇପାରନ୍, କାଁଟା କରିବେ ଆପଣ ବି ଅଧିକା। ଆପଣ ଯଦି ଗୋଟେ ଅର୍ଡର ଦେବେ, ଆମେ ଜେଲ ଭିତରେ କେତେ ଢୁକମୁ, ହେଥିର୍ ଲାଗି ଯିବା ଲାଗି ରାଜି ହଉ, କିନ୍ତୁ ତୁମର ଓଡ଼ିଆ ମାରବାଡ଼ିକେ ବିବାଦ କରୁଛ, ଗୋଟେ କୋର୍ଟର ଡିସିଜନ, ଆମେ ଏଟାକେ ସପୋର୍ଟ କରବାର ଲାଗି ରାଜି ନୁହେଁ। ଆଉ ବରଗଡ଼ ମାଟିରେ ଏଇ ଜାଗାରେ ଆପଣମାନଙ୍କୁ ଫେର ଜଣାବାପାଇଁ ଚାହୁଁଛୁ, ବରଗଡ଼ରେ ଓଡ଼ିଆ ମାରବାଡ଼ିରେ କେନ୍ସି ଫିଲିଙ୍ଗସ୍ ନାହିଁ ନା। ଯଦି ଫିଲିଙ୍ଗସ୍ ଥିତା, ଏତ୍କି ଦିନ ତକ ଏମାନେ ଏନକ୍ରୋଚମେଣ୍ଟ କରିକି ବ୍ୟବସାୟ ନାଇଁ କରିପାରିଥିତେ। ତ ଏଥିର୍ ଲାଗି ବଳପୂର୍ବକ ଆମେ ଭାଙ୍ଗବାର ଲାଗି କାହାକେ ନାଇଁ ଚାହେବାର। କେବେ ବି ପ୍ରଶ୍ନ ସମଲେଶ୍ୱରୀ ସଂଘ ନାଗରିକ କମିଟି ବରଗଡ଼ବାସୀ କେବେ ନାଇଁ ଚାହିଁଥିଲେ ତ ଦୁଲଦୁଲା କରି ଫୁଟେଇ ଦେଇ ପାରିଥିତେ। କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ଏଇଟା ହଉ ବୋଲି ସମସ୍ତେ ପେସେନ୍ସ ଧରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ସେଥିର୍ ଲାଗି ବୋଲି ସମସ୍ତେ ଟାକିଛୁଁ। ତ କିନ୍ତୁ ବିଳମ୍ବ ଯଦି ହେବା ବେଲେ ଆମର ହେତ୍କି ବି ପେସେନ୍ସ ଆପଣମାନେ ପରୀକ୍ଷା ନାଇଁ କରୁ। ତ ଏଥିର୍ ଲାଗି ମୁଇଁ ବହୁତ କଥା ଏଇ ଜାଗାରେ କହିବାକେ ନାଇଁ ଚାହେବାର। ଜିଲ୍ଲା ପ୍ରଶାସନର ଦୋହରା ନୀତି ବିଲକୁଲ ଆମକୁ ପସନ୍ଦ ନାଇଁ ନ। ଯଦି ଜବରଦଖଲ ନାଁରେ ତୁମେ ମାନେ ବିଭିନ୍ନ ଜାଗାରେ ଭାଙ୍ଗୁଛ, ତାହେଲେ ଲେଙ୍ଗୁମିଶ୍ରରୁ ଅମାପାଲି ପର୍ଯ୍ୟନ୍ତ ବି ଭାଙ୍ଗବାର କେ ପଡ଼ବା। ଯଦି ବରଗଡ଼ ଜିଲ୍ଲା ପ୍ରଶାସନ ଚୌକିରେ ତମକୁ ମାନଙ୍କୁ ସେ କଲେକ୍ଟର ହେଇପାରନ୍ ଭାଇ, ପାଠ ପଢିଛନ୍, ନ୍ୟାୟ ଜାଣିଛନ୍, ସବୁ କଥା, ବଟ୍ ଆମେ ବି ଯେନ୍ ମାଟିରେ ଅଛୁ, ବରଗଡ଼ ବାବଦରେ ଆମକୁ ବି ସମ୍ବଲପୁର ବାବଦରେ, ବଲାଙ୍ଗୀର ବାବଦରେ ଏତ୍କି ଆଇଡିଆ ନାଇଁନ ଆମର ପାଖେ। ବଲାଙ୍ଗୀର ଭଦ୍ରକ ବାବଦରେ ଆମର ଆଇଡିଆ ନାଇଁନ, କିନ୍ତୁ ବରଗଡ଼ ବାବଦରେ ଆମର ବି ଆଇଡିଆ ଅଛି। ଆର୍ ଯେନ୍ଟା ଯତ୍ ପଢ଼ା ତତ୍ ବେଡ଼ା, ଏ ସବୁ କଥାକେ ଆମେ ଖାତିର ନାଇଁ କରୁ। ଆମେ ଯେନ୍ଟା ବରଗଡ଼ବାସୀ ବୋଲବେ ସେଟା ସ୍ୱୀକାର କରବାକେ ପଡ଼ବା, ଏ ଡକୁମେଣ୍ଟସ କେ ରେସ୍ପେକ୍ଟ ଦେବାକେ ପଡ଼ବା। ଏ ହାଇକୋର୍ଟର ଜଜମେଣ୍ଟ କେ ତମକୁ ମାନକୁ ଅନଦେଖା କଲେ ନାଇଁ ଚଲେ। ତୁରନ୍ତ ସେ ଧରଣର ଜେସିବି ଆପଣମାନଙ୍କୁ ରେଡି କରୁନ୍। ତେଲ ଯଦି ଦରକାର ପଡ଼ବା 10 10 ଟଙ୍କା, 15 15 ଟଙ୍କା ବରଗଡ଼ବାସୀ ଦେବେ। ଏବଂ କେନ୍ ପଣ୍ଡିତକେ ଦେଖାବାର ଅଛି ଆପଣମାନେ ଭଲ ପଣ୍ଡିତକେ ଦେଖେଇ କରୁନ୍, ଯେନ୍ଟା କି ଦିନେ ଦୁଇ ଦିନ ଦି ଭାଙ୍ଗି ନେଇକିରି ଫେର ପଲାବାର କେ ନାଇଁ ପଡ଼ବା, ପୁରା ମାତ୍ରାରେ ସଫା କରବାର ତକ ସେ କାମ ଆପଣ କରୁନ୍। ଏଥିର୍ ଲାଗି ଭଲ କାମ କେ ସପୋର୍ଟ ହେ, ଭୁଲ କାମ କେ ନିନ୍ଦା ହେ। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଭଲ କାମ କରବା ସପୋର୍ଟ କରମୁ, ଭୁଲ କାମ କରବା ତାକେ ନିନ୍ଦା କରମୁ। କିନ୍ତୁ ବରଗଡ଼ବାସୀ ମାନଙ୍କର ଯେନ୍ଟା ନ୍ୟାୟ ପ୍ରକ୍ରିୟାରେ ଯେନ୍ଟା ଚାଲିଛେ ସେ ଜିନିଷଟା ହଉ, କେନ୍ସି ଗୋଟେ ସାଧାରଣ ଲୋକ ଇତାର ଲାଗି ତଲି ତିଲାନ ନାଇଁ ହଉଛନ୍, ଇ ଦିଗରେ ବି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା, ଏତ୍କି ମୋର ଆଶା। ବରଗଡ଼ବାସୀ କେବେ କାହାରି ଉପରେ ଅନ୍ୟାୟ ନାଇଁ କରି, ଇ ମୋର ବରଗଡ଼ବାସୀଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଜୟ ମା ସମଲେଇ, ଜୟ ମା ଦୁର୍ଗା, ସବୁ ମା ମାନେ ସ୍ମରଣୀୟ। ଆର୍ କିଛି ଦିନ ଗଲେ ଏଇ ଜାଗାରେ ମା ମାନଙ୍କର ପୂଜା ଆରମ୍ଭ ହେବା। ତାର ପୂର୍ବରୁ କମ ସେ କମ ଦୁର୍ଗା ପୂଜାରେ ତଲିପଡ଼ାକେ, ଆମର ମାରୱାଡ଼ି ପଡ଼ାକେ, ସବୁ ପଡ଼ାକେ ଯେନ୍ ଯାଏସନ୍, କମ ସେ କମ ଚଉଡ଼ା ରୋଡରେ ଯାଉନ୍ ଆସୁନ୍। ଏବଂ ଈଶ୍ୱର ଭାଇକେ ଧନୁଯାତ୍ରାକେ ଆଗାମୀ ଦିନେ ଅମାପାଲି ଯଦି ଦେଖି ଯିମା, ଚଉଡ଼ା ରୋଡରେ ଯିମା, ଇ ଆଶା ନେଇକରି ମୁଇଁ ଆଜକା ଏଇ ଜାଗାରେ ଆପଣମାନଙ୍କ ଆଶା କରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କେ ଦେଲେ ଧନ୍ୟବାଦ ଦଉଛୁ ଯେ ଏନକ୍ଲୋଜମେଣ୍ଟ କେ ଜବରଦଖଲ କେ ହଟାଯାଉ। ଧନ୍ୟବାଦ।
ଆସିବେ, ଆସିବେ, ଆମେ ଡାକମା ଯେ ଜିଲ୍ଲାପାଳ ନାଇଁ ହେବାର ତକ୍ ଇ ଜାଗାରେ ଆମେ ନାଇଁ ଉଠୁ। ଏଇଟା ଆପଣ ଜାଣିକି ଥାଉନ୍। ଜିଲ୍ଲା ପ୍ରଶାସନ ଆସୁ, ଆମ ସାଙ୍ଗେ କଥାବାର୍ତ୍ତା ହେବ, ତାପରେ ଉଠିବୁ ଆମେ। ଆଜ୍ଞା, ବସିଛୁ ମାନେ ଖାଲି ବସିବାର ଲାଗି ନାଇଁ ଉଠେ, ଉଠବାର ଲାଗି ନାଇଁ ବସି ଆମେ। ବର୍ତ୍ତମାନ ମୁଇଁ ଆମ ସାଙ୍ଗେ ଅଛନ୍ ଆମର ହାଟପଦା ଦୁର୍ଗା କମିଟିର ଆମର ଉଦ୍ଧବ ଦାଦା ଅଛନ୍, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ସବୁ ଉପସ୍ଥିତ ଆମର ବରଗଡ଼ବାସୀଙ୍କୁ ମୋର ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ଯେ ଆମ ନାଗରିକ କମିଟି ଯେନ୍ ଅଛନ୍, ସଚେତନ ନାଗରିକ କମିଟିକୁ ବହୁତ ଧନ୍ୟବାଦ କି ଆଜି ସେ ଏତ୍କି ଲୋକ ଠୋଲ କରିଛନ୍। ଏ ତାର ଆଗରୁ ଗୋଟେ ବି ସେ ବହୁତ ଲୋକକୁ ଡାକିକରି ସବୁ କ୍ଲବ, ସବୁ ଆମେ ମନ୍ଦିର କମିଟିକୁ ଡାକିକରି ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ମିଟିଂ କରିଥିଲେ। ସେନୁ ସେ ପ୍ରସ୍ତାବ ପାରିତ ହେଇଥିଲା କି ଆମେ ଯେନୁ ଜବରଦଖଲ ଯେନ୍ମାନେ କରିଛନ୍ ତାକୁ ପ୍ରଶାସନକେ କହମା ଖାଲି କରବାର୍ ଲାଗି, ଆଉ ବରଗଡ଼ କେନ୍ତା ସୌନ୍ଦର୍ଯ୍ୟକରଣ ହେବା ସେ ଉପରେ ଆମେ ପ୍ରଶାସନକେ କହମା। ମାନେ ଏଇଟା ନାଇଁ କି ଆମେ ଖାଲି ଏଇଟା ଖାଲି ବରଗଡ଼ ସୁନ୍ଦର କରବା ଖାଲି ପ୍ରଶାସନର ଦାୟିତ୍ୱ ନୁହେଁ। ଆମେ ଯେନ୍ ମାନେ ଇନୁ ନାଗରିକ ଅଛୁ, ଆପଣ ମିଡ଼ିଆ ଭାଇମାନେ ଅଛନ୍, ଯେନ୍ କ୍ଲବ ଅଛେ, ଯେନ୍ ମନ୍ଦିର ଅଛେ, ସମସ୍ତଙ୍କ ଦାୟିତ୍ୱ ହେ କେନ୍ତା କରି ବରଗଡ଼ ସୌନ୍ଦର୍ଯ୍ୟ ହେବା, କେନ୍ତା କରି ବରଗଡ଼ ଲୋକ ଚାଲି ବାସି ପାରବେ, କେନ୍ତା କରି ଭଲ ଜିନିଷ ହେବା, ଏସବୁର ଦାୟିତ୍ୱ ଅଛି। ତ ଆମେ ଆମର କର୍ତ୍ତବ୍ୟ ହିଁ ନାଇଁ ନିଭାମା ତ ହେବା କେନ୍ତା କରି? ଖାଲି ପ୍ରଶାସନ ଏକଲା ଚାହିଁଲେ ଜିନିଷ ହେଇ ନାଇଁ ପାରେ। ତ ସେଥିରେ ଆମେ ପ୍ରସ୍ତାବ ଗୃହୀତ କଲୁ କି ଜବରଦଖଲକାରୀମାନଙ୍କୁ ଜବରଦଖଲ ଉଚ୍ଛେଦ କରିକିରି ସୌନ୍ଦର୍ଯ୍ୟକରଣ କରାଯିବା। ତ ସେ
ଇ ବନ୍ଦ ପହଲା ଥିଲା କି ମାନେ ଥିଲେ ତ ଆଶ୍ଚର୍ଯ୍ୟ କଥା, କେନ୍ତା କେନ୍ତା କରି ମାନେ କହୁଛନ୍ତି, କାହାକେ ଧରିକରି ସେ ଜାଗାରେ ପଟା ବନେଇ ନଉଛନ୍, କେନ୍ତା କରି ସେ ପଟା ମାନେ ତାଙ୍କ ନାଁଟି ପଳେଇ ଯାଉଛେ। ଆଶ୍ଚର୍ଯ୍ୟ କଥାଟେ, ବୁଝି ନା ଭାଷା ଏଟା କାଣା ହଉଛି ଯେ ଯାହାକେ ଦେଖବ ପଟା ଖୋଲି ଦେଇଛନ୍। ବର୍ତ୍ତମାନ ଯିବ ବୋଲେ ସମସ୍ତେ ହିସାବ କରୁଛନ୍ ଖାଲି, ମ୍ୟାକ୍ସିମମ୍ ଲୋକ, ସମସ୍ତେ ନାଇଁ। ଏଇଟା ମୋର ଜାଗା ଟିକେ ଅଛେ ବସେନୁ ବନ୍ତରାନୁ ନଦୀ ପାଖରେ ଟିକେ ପାଇଲି ଗୋଟେ ଜାଗାଟେ। ଆଜ୍ଞା, ଏଇଟା ମାନେ ଛାଡ଼ୁ, ନଦୀକେ ନଦୀ ହେଇଯାଉନ୍, ବନ୍ଦ ବନ୍ଦ ହେଇଯାଉ, ଆଉ ଆମେ ବରଗଡ଼ ବରଗଡ଼ ହେଇଯାଉନ୍। ବରଗଡ଼ର ଯଦି ନାଗରିକ ହେବା ଅଛି ବୋଲେ ବରଗଡ଼କେ ଭଲ ପାଇବାର ଶିଖା ପଡ଼ିଲା। ବରଗଡ଼ ମାଟି, ପାଣି, ପବନ, ଗଛ ଖୁଟ ସବୁକେ ଭଲ ପାଇବାକୁ ପଡ଼ବା। ଯଦି ବରଗଡ଼ ହେବାକୁ ଚାହୁଁଛ ବେଲେ, ଯେନେ ବରଗଡ଼ ଭଲ ପାଉଛ, ବରଗଡ଼ ପ୍ରତି କୋଣ ଅକୋଣକେ ଭଲ ପାଇବାକୁ ପଡ଼ବା ତମକୁ, ଆଉ ତାର ସୁରକ୍ଷା କରିବାକୁ ପଡ଼ବା। ଆଉ ନୁହେଁ କି ଆମର ବରଗଡ଼କେ ନିଏ ଆବରିବେ ଆଉ ନିଏ କ୍ୟାପଚର କରିବେ, ନିଜ ସ୍ୱାର୍ଥ ଲାଗି ବ୍ୟବହାର କରିବେ। ଆଶ୍ଚର୍ଯ୍ୟ ଘଟଣା, ଜେଲ୍ ଭିତରେ କାହାର ଜାଗା ଅଛି, ଦୁକାନ ଅଛି, ଜେଲଖାନା ତ ଛିଁ ନା ପାରେନ୍ କେହି। ଆମର ନେତୃସ୍ଥାନୀୟ ବ୍ୟକ୍ତି ଦେଖାବାର ଦାଁତ ଅଲଗା ଆଉ ଖାଇବା ଦାଁତ ଅଲଗା। ମୁଁ ଦେଖିଲି କାଲକା, ମୁଁ ନାଇଁ ଏଇଟା ମାନେ ମୁଁ ତ ଜାଣିନି, ନେତା ମାନେ, ବଡ଼ ବଡ଼ ନେତା ମାନଙ୍କ ଦାଁତ ଅଲଗା, ଖାଇବା ଦାଁତ ଅଲଗା, ଦେଖାବାର ଦାଁତ ଅଲଗା। ବସ୍, ସମସ୍ତେ 5-5 ହଜାର ଟଙ୍କା ଭଡ଼ା ଖାଉଥିଲେ ସେ ଦୁକାନ ମାନେ ବନେଇକିରି। କେନ୍ତା ଲାଗା ବୋଲିନି, ମୁଁ ବୁଝି ନା ପାରିଲି କେନ୍ତା ହେଲାନି ଏଇଟା, ମୁଁ ଘବରେଇ ଗଲି।
2 ମାସ ହେଲାନ।
ରେଲପେଟ ମାନେ ବରଗଡ଼ର ବିଭିନ୍ନ ଜାଗାରେ, ବିଭିନ୍ନ ୱାର୍ଡରେ, ବିଭିନ୍ନ ଗଲି କଲିରେ ଆପଣଙ୍କର ପ୍ରଶାସନ ତରଫରୁ ଏନକ୍ରୋଚମେଣ୍ଟ ହଟା ଚାଲିছে। ନିଶ୍ଚିତ ଭାବରେ ଆମେ ନାଗରିକ ମଞ୍ଚ ତରଫରୁ ଏବଂ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ତାକେ ସ୍ୱାଗତ କରିଛୁ ଏବଂ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛୁ ଆଜ୍ଞା ଆମେ। କିନ୍ତୁ ବହୁତ ପରିତାପର ବିଷୟ, କିନ୍ତୁ ଆଜ୍ଞା ପରିତାପର ବିଷୟ ବି ଅଛି ଏଇ ଜାଗାରେ ସାର୍, ଯେ ଆମେ ଜିଲ୍ଲାପାଳଙ୍କୁ, ସେ ସମୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମହୋଦୟ ଥିଲେ, ବର୍ତ୍ତମାନର ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଆଜ୍ଞା ଅଛନ୍, ଆପଣ ଉପଜିଲ୍ଲାପାଳ ହିସାବରେ ଅଛନ୍। ଆମେ ଅନେକ ଥର ଆପଣମାନଙ୍କୁ ଯାଇକରି ବରଗଡ଼ ନାଗରିକ ମଞ୍ଚ ତରଫରୁ ହଉ ବା ବରଗଡ଼ର ବିଭିନ୍ନ ସଂଗଠନ ତରଫରୁ ହଉ, ଆମେ ଆପଣଙ୍କୁ ଅବଗତ କରିସାରିଲୁନ ଆଜ୍ଞା। ହରଦିଦା, ଆମେ ପ୍ରଶାସନକୁ କହୁଛୁ ଟିକେ ଡିଷ୍ଟର୍ବ ନା କରୁ, ପ୍ରଶାସନ ଶୁଣୁଛନ୍ ଆଜ୍ଞା। ତ ବିଭିନ୍ନ ସଂଗଠନ ତରଫରୁ ଆଜ୍ଞା ମୋବାଇଲ ବନ୍ଦ କର। ବିଭିନ୍ନ ସଂଗଠନ ତରଫରୁ ଆପଣଙ୍କୁ ଦାବିପତ୍ର ବି ଦିଆହେଇছে ଯେ ଲେଙ୍ଗୁମିଶ୍ର ଛକ ରୁ ଜିରା ନଦୀ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛେ, ଯେନ୍ଟା ଆଜ୍ଞା ମାନେ ପଢୁଥିଲେ 1928 ମସିହାରୁ, ସେ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଟନା ହାଇକୋର୍ଟ ଥିଲା, ଓଡ଼ିଶା ହାଇକୋର୍ଟ ନଥାଇ, ସେତିକିବେଳେ ଜଜମେଣ୍ଟ ଅଛି ଆଜ୍ଞା। ସେତିକିବେଳେ ଜଜମେଣ୍ଟରେ ରାୟପୁର ସମ୍ବଲପୁର ରୋଡ ବା ବମ୍ବେରୁ କୋଲକାତା ରୋଡ 128 ଫୁଟ ନିର୍ଦ୍ଧାରିତ ହେଇକି ଅଛି, ଜଜମେଣ୍ଟରେ ଅଛି। ଆମେ ତାକେ ଡିମାଣ୍ଡ ନାଇଁ କରି, କିନ୍ତୁ ରାସ୍ତା ଚଉଡ଼ା ଲାଗି ବରଗଡ଼ର ନାଗରିକମାନେ ଅନେକ ସମୟରେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆପଣଙ୍କୁ ଆମେ ଦାବିପତ୍ର ଦେଇଛୁ ଆଜ୍ଞା। ସେଥିର୍ଲାଗି ଅଢ଼େଇ ବର୍ଷ ହେଲା ଆମେ ପ୍ରଶାସନ ସାଙ୍ଗେ ଅଛୁ। ପ୍ରଶାସନকে ଧନ୍ୟବାଦ ଦେଇଛୁ। ସମଲେଶ୍ୱରୀ ସଂଘ, ବାର ଆସୋସିଏସନ, ହାଟପଦା ସଂଘ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଘମାନେ ଯାଇକରି, ମିଡ଼ିଆ ବନ୍ଧୁମାନେ ବି ଯାଇକରି ଆପଣଙ୍କୁ ଅବଗତ କରୁଛନ୍। କିନ୍ତୁ ବହୁତ ଦୁଃଖର ପରିତାପର ବିଷୟ, ଆଜି ହାଇକୋର୍ଟଙ୍କର ଆଳ ଦେଖେଇକରି ଆପଣମାନେ ଆମକୁ ଅଟକେଇକରି ବସିଛନ୍। ଆମେ ଚାହୁଁଛୁ ସାର୍ ଯେ ପ୍ରଶାସନ ଯେନ୍ କାମ କରୁଛେ ବହୁତ ଭଲ କାମ କରୁଛେ, କିନ୍ତୁ ପାତର ଅନ୍ତର ନୀତି ନାଇଁ କରବାର କଥା। ବରଗଡ଼ ନାଗରିକ ମାନଙ୍କ ସମସ୍ତଙ୍କର ସମାନ ଅଧିକାର ଅଛି ସାର୍, ଧନୀ ମାନେ ବି ଏବଂ ଗରିବ ମାନେ ବି। ଧନୀ ମାନଙ୍କର କାମ ଭଲ ନା ହେବା ଆଉ ଗରିବ ମାନଙ୍କର ଭଲ ହେବା, ଏଇଟା ପ୍ରଶାସନର କାମ ନୁହେଁ ଆଜ୍ଞା। ଯଦି ଆପଣ ଭାଙ୍ଗୁଛନ୍, ଧନୀଟା ବି ଭାଙ୍ଗୁନ୍ ଆଉ ଗରିବଟା ବି ଭାଙ୍ଗୁନ୍। ଯଦି ଏନକ୍ରୋଚମେଣ୍ଟ ହେଇଛେ, ବୀରେନ ବାବୁ ଆମେ କହୁଥିଲେ ଆପଣଙ୍କ ସାମ୍ନା ହେବା ଆଗରୁ, ଏଇ ଜାଗାରେ ବହୁତ ଲୋକ ଏନକ୍ରୋଚ କରିଛନ୍ ଆଜ୍ଞା। ଆପଣମାନେ ଭାଙ୍ଗବାର କାଁ ଲାଗି ସେ ଦୌଲତ ଆସିବା? ସେମାନେ ନିଜେ ବି ଜାଣିବାର କଥା, ତାଙ୍କର ଅଜାଙ୍କର ସମ୍ପତ୍ତି କେତେ ଥିଲା, ତାଙ୍କର ବାପାଙ୍କର ସମ୍ପତ୍ତି କେତେ ଥିଲା, ତାଙ୍କର ସମ୍ପତ୍ତି କେତେ ଅରିଜିନାଲ ଅଛି, ସେମାନେ ଜାଣିବାର କଥା, ତାଙ୍କର ପଟା ପର୍ଚା ଦେଖିବାର କଥା। ଏବଂ ସେମାନେ ନାଗରିକ ମାନଙ୍କର ଅଧିକାର ବଞ୍ଚିତ ନ କରି କରି ସେମାନେ ନିଜ ଅଧିକାରକେ ସାବ୍ୟସ୍ତ କରିବା କଥା, ତାଙ୍କର ପଟା ଆପଣଙ୍କୁ ଦେଖାବାର କଥା। ଏବଂ ଆପଣଙ୍କୁ ବି ଅନୁରୋଧ କରିବେ ଏଇ ମାଧ୍ୟମରେ, ଗଣମାଧ୍ୟମ ସର୍ବ ସାମ୍ନାରେ, ଯେ ଆପଣମାନେ ବି ଯେତେବେଳେ ଆପଣ ଲର ରକ୍ଷକ ଆଜ୍ଞା, ଲର ଏକ୍ଜିକ୍ୟୁଟିଭ ଆପଣମାନେ, କାର୍ଯ୍ୟନିର୍ବାହୀ ଆପଣମାନେ କାର୍ଯ୍ୟ ସରକାରର ଲକେ କେନ୍ତା ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚାବେ, ତାର ଦାୟିତ୍ୱ ଆପଣମାନଙ୍କର ଆଜ୍ଞା। ଆମେ ଓକିଲ ମାନେ ଏଇଟା ବୁଦ୍ଧିଜୀବୀ ଅଛନ୍, ଡାକ୍ତର, ଇଞ୍ଜିନିୟର, ସବୁ ପ୍ରକାର ଲୋକ ଅଛନ୍। କିଛି ଲୋକ ବୁଝିପାରିବେ, କିନ୍ତୁ କିଛି ଲୋକ ଲର କଥା ନାଇଁ ଜାଣେ ଆଜ୍ଞା। ଯେତେବେଳେ ଗୋଟେ ଗରିବର ଘର ଗୋଟେ ଭାଙ୍ଗୁଛନ୍ ଯାଇକରି, ତାଙ୍କୁ ବୁଝାଇବା ଜରୁରୀ ଅଛି, ତାଙ୍କୁ ନୋଟିସ୍ ଦେବା ଜରୁରୀ ଅଛି। ଆପଣମାନେ ତାଙ୍କୁ ନୋଟିସ୍ ବି ଦଉନ୍, ତାଙ୍କୁ ସମୟ ବି ଦଉନ୍, ତାପରେ ତାଙ୍କର ଜାଗାରେ ଭଙ୍ଗା ଯାଉ। ଆଉ ଯଦି ଆମେ ଆମର ଭାଙ୍ଗିଦେମା ଆଜ୍ଞା, ଏବଂ ଯଦି ଲ ସେମାନେ ତାଙ୍କ ଅଧିକାର ଡିପ୍ରାଇଭ୍ ହେବେ, ତାହେଲେ ସେଟା ଅନ୍ୟାୟ ହେଇଯିବ ଆଜ୍ଞା। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆପଣ ଯେତେବେଳେ ଭାଙ୍ଗୁଛନ୍ ଘରଟା, ତାକେ ସଫିସିଏଣ୍ଟ ଟାଇମ୍ ବି ଦିଆଯାଉ ଏବଂ ତାକୁ ଭାଙ୍ଗବାର ଆଗରୁ ତାକେ ନୋଟିସ୍ ବି କରାଯାଉ, ତାପରେ ତାକୁ ସୋକଜ ମଗାଯାଉ ଏବଂ ତାକେ ଭଙ୍ଗାଯାଉ। ନିଶ୍ଚିତ ଭାବରେ ନାଗରିକ ମଞ୍ଚ ବା ବରଗଡ଼ର ନାଗରିକ ଆପଣଙ୍କୁ ସାଥ ଦେଇଛନ୍ ବିଗତ ଦିନରେ, ଆଜି ବି ସାଥ ଦେବାର ଲୋକ ଅଛନ୍। ଆମେ ଆଜି ରାସ୍ତା ରୋକ କରିଛୁ, 2 ଘଣ୍ଟା ସମୟ ଦେଇଥିଲୁ। ଆମେ ଆଜି ଆପଣଙ୍କର କଥା ଆପଣମାନେ ଆସିଲେ ଆମ ଜାଗାରେ ଶୁଣୁ, ଆପଣଙ୍କ ଦ୍ୱାରସ୍ଥ ଗଲୁ, ଆମେ ଆପଣଙ୍କ ପାଖେ ଗଲୁ, ଗଣମାଧ୍ୟମକୁ ନେଇକରି ଗଲୁ, ବିଭିନ୍ନ ସଂଗଠନ ନେଇକରି ଗଲୁ, ଆପଣ ନାଇଁ ଶୁଣିଲେ, ଯଦ୍ୱାରା କି ଆମେ ବାଧ୍ୟ ହେଲୁ ଆଜି ରାସ୍ତାକେ ଆସିଲୁ, ଓହ୍ଲେଇଛୁ। ଆପଣ ଜବାବ ଦଉନ୍। ଯଦି ଜିଲ୍ଲାପାଳ ଏ ଜାଗାରେ ଆସୁଛନ୍, ଆପଣ ଜିଲ୍ଲାପାଳକୁ ଡାକୁନ୍। ଆମେ ଦାବି କରୁଛୁ ଯେ ଜିଲ୍ଲାପାଳ ମହୋଦୟ ଆସୁନ୍। କାରଣ ହଉଛି, ଟିକେ ସୁନ୍ଦର ଭାବରେ ଟିକେ ଶୁଣୁନ୍। ଗତକାଲି ଜିଲ୍ଲାପାଳ, ଆରେ ଶୁଣ ଟିକେ, ଏ କାଁ କରି ଚା ଦଉଛେ? ଏ ଚା ବନ୍ଦ କର, ଚା ବନ୍ଦ କର, ଚା ବନ୍ଦ କର। ଗତକାଲି ଜିଲ୍ଲାପାଳ କହୁଥିଲେ, ମୁଁ ଗୋଟେ କଥା ଖାଲି କହିବି, ସବ୍ ଆଜ୍ଞା ଠିଆ ହେଇଛନ୍। ଗତକାଲି ଜିଲ୍ଲାପାଳ ଟିକେ ଆଉ ଗୋଟେ ନାଗରିକ ବନ୍ଧୁମାନେ ଯାଇଥିଲେ, ତାଙ୍କର ବାଇଟ୍ ଦେଖୁଥିଲେ ରାତିରେ ମୁଇଁ। ଜିଲ୍ଲାପାଳ ମହୋଦୟ ଆପଣମାନଙ୍କୁ ଯେତେବେଳେ ବାଇଟ୍ ନେଉଥିଲେ, ସେତେବେଳେ ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଯେନ୍ ଜାଗାରେ ଅତି ଜରୁରୀ ମନେ କରୁଛେ ଜିଲ୍ଲା ପ୍ରଶାସନ, ଯେନ୍ ଜାଗାରେ ଭିଡ଼ ହଉଛେ, ଯେନ୍ ଜାଗାରେ ଟ୍ରାଫିକର ପ୍ରୋବ୍ଲେମ ହଉଛେ, ସେ ଜାଗାରେ ଆମେ ଭାବୁଛୁ, ସେ ଜାଗାରେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଆମେ ବାଧ୍ୟ ହଉଛୁ ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଅଛେ ତାକୁ ହଟାବାର। ଜିଲ୍ଲା ପ୍ରଶାସନ ଅର୍ଡର କରିଛେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ ପୋଲିସ ମାନଙ୍କୁ ପଠାଯାଇକି ସେ ଜାଗାରେ ହଟାଯାଉଛି ବୋଲି। ମୁଇଁ ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ଜରିଆରେ, ଆପଣ ପ୍ରଶାସନକୁ ରିପ୍ରେଜେଣ୍ଟ କରୁଛନ୍ତି ଏଇ ଜାଗାରେ, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। କିନ୍ତୁ ଯଦି ଜିଲ୍ଲାପାଳ ଆସିছে, ଆପଣ ଜିଲ୍ଲାପାଳକେ ମୋର କଥା ପହଞ୍ଚେଇ ଦେବେ, ଏଇ ନାଗରିକ ଭାଇର କଥା ପହଞ୍ଚେଇ ଦେବେ ଯେ ଲେଙ୍ଗୁମିଶ୍ର ଛକରୁ ଜିରାବ୍ରିଜ ଛକ କେତେ ଭିଡ଼, ଆପଣ ସାର୍ ନିଜେ ଯାଇଥିବେ, ଦେଖିଥିବେ। ମୁଁ ସେଥିଲାଗି ଜିଲ୍ଲାପାଳକୁ ଅନୁରୋଧ କରୁଛେ, ଆସନ୍ତାକାଲି ଜିଲ୍ଲାପାଳ ଏବାଟେ ଯାଉନ୍ ଦିନ 10 ବଜେ, ସେ ବୁଝିପାରିବେ ଯେ ଏଇ ଜାଗାଟା ଭିଡ଼ରେ ଅଛେ କି ଖାଲି ରାସ୍ତା ଅଛି। ଯଦି ସେ ଫିଲ୍ କରିବେ ଏ ଜାଗା ଭିଡ଼, ଆପଣ କେତେବେଳେ କେବେ ଏଇ କାର୍ଯ୍ୟକ୍ରମକେ ହାତକେ ନେବେ, ଆପଣ ଜିଲ୍ଲାପାଳ ଜବାବ ଦଉନ୍, ନହେଲେ ଆପଣ ଜବାବ ଦଉନ୍। ଯଦି ଆପଣ ଜବାବ ଦେଇ ନ ପାରବେ, ଯଦି ଆମେ ଆପଣଙ୍କ ଜବାବ ସନ୍ତୁଷ୍ଟି ନୁହେଁ, ସେ ଆମେ ଏଇ ଜାଗାରେ ଅନଶନ କରବୁ, ବସବୁ। ଆଉ ଯଦି ଆପଣ କହିକି ଯିବେ, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ସ୍ୱାଗତ କରବୁ। ମୁଁ ଜିଲ୍ଲାପାଳ ଉପଜିଲ୍ଲାପାଳ ଅନୁରୋଧ କରୁଛେ, ଏ ଉପରେ ସେ ଟିପ୍ପଣୀ ଦେବେ।
ମୋ ନାଁ ସ୍ୱର୍ଣ୍ଣ ପଣ୍ଡା, ମୁଇଁ ନାଗରିକ ମଞ୍ଚର ଉପସଭାପତି। ଆମେ ବରଗଡ଼ ଏନକ୍ରୋଚମେଣ୍ଟକେ ନେଇକିରି ଆମେ ବହୁତ ଦିନ ଆମେ କଲେକ୍ଟରକେ ବି ଦାବିପତ୍ର ଦେଇଦିନୁ। ଆମେ ବହୁତ ଦିନ ଆମେ ଆଗ ଲେଙ୍ଗୁମିଶ୍ର ଛକନୁ ନେଇକିରି ଆମେ ଅମାପାଲି ଛକ ତକ ବହୁତ ଦିନ ଆମେ ଦାବି ଦେଇଥିଲୁ। କଲେକ୍ଟର ଠିକ୍ ଅଛି, ଆମେ ଆମର ଏଟାକେ ନାଇଁ କରି, କିନ୍ତୁ ଗୋଟେ ଜିନିଷ ସବୁଆଡ଼େ ଦଖଲ ଯାହା ବି ଜବରଦଖଲ ହେଇଛେ, ଭଙ୍ଗାରୁଞ୍ଜା କରୁଛନ୍, ଠିକ୍ ହେ। ଗରିବ ଦୁଃଖୀ ଲୋକମାନେ ବି ବହୁତ ତାମାନେ ଇନୁ ତକଲିଫ ହଉଛନ୍ ଆଜ୍ଞା। ଦୋକାନମାନଙ୍କୁ ବି କାମ କରୁଛନ୍, ପାଞ୍ଚ ଲୋକ କାମ କରୁଛନ୍, ସେ ଗରିବ ଦୁଃଖୀ ଲୋକମାନେ ବି ସେମାନେ ଭୁକ୍ତୁଛନ୍ ଆଜ୍ଞା, ଖାଇବାର ପିଇବାର ଲାଗି କେନ୍ତା କମାବେ, କାଣା କରବେ। ଆମେ ମନା ନାଇଁ କରବାର ଆଜ୍ଞା, ସମସ୍ତେ ଦୁଃଖ ଭୋଗୁନ୍, କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଖାଲି ଗରିବ ବୋଲିକି ନାଇଁ, ସେ ଧନୀ ମାନଙ୍କୁ ଯେନ୍ମାନେ ବି ଅଛନ୍, ଯେନ୍ମାନେ ଏତ୍କି ପଇସା କମେଇକରି ବି ବରଗଡ଼ରେ ଏତ୍କି ଦିନ ହେଲାନ ଜବରଦଖଲ ବେଲେ କାଣା, ଯେନ୍ ବାପର ସମ୍ପତ୍ତି ନୁହେଁ ସେ ସେଟାକେ କୁହାଯାଏସି ଜବରଦଖଲ। ବାପର ସମ୍ପତ୍ତିକେ ଆମର ପ୍ରଶାସନ ନାଇଁ ଭାଙ୍ଗବାର୍କେ, ପ୍ରଶାସନକେ ବି ଆମେ ପ୍ରଶଂସା କରୁଛୁଁ, ଏଥିର୍ ଲାଗି ପ୍ରଶଂସା କରୁଛୁଁ ଯେ ଯେନ୍ଟା ଉଚିତ ଜିନିଷ ସେ ଜିନିଷ ବି କରୁଛେ, କିନ୍ତୁ ଯେନ୍ଥିର୍ ଲାଗି ବରଗଡ଼ ଆଜ ତକ୍ ଏତ୍କି ଦିନ ହେଲାନ ଦାବି କରିଛେ ଲେଙ୍ଗୁମିଶ୍ର ଛକନୁ ଅମାପାଲି ଛକ ତକ୍, ସେଟା କାଁ ହେଲା ଯେ ପ୍ରଶାସନ ନାଇଁ କରବାର୍? କାଁ ହେଲା, ପଇସା ବୋଲେ ନା କାଁ ଲାଗି କି କାହାର ଦବାବରେ ବୋଲେ, ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁ। ଆମେ ଚାହୁଁଛୁ ଲେଙ୍ଗୁମିଶ୍ର ଛକନୁ ଅମାପାଲି ଛକ ତକ୍ ଆମର ଏଇଟା ପୁରା ଦାବି ପୂରଣ ନ ହେଲେ ବରଗଡ଼ରେ ଆଗାମୀ ଦିନରେ ପୁରା ବରଗଡ଼ ବନ୍ଦ ହେବା, ଜୁଏ ଜଲବା ଆଜ୍ଞା।
ଶିକ୍ଷା ବରଗଡ଼ର ବାସିନ୍ଦା ମୁଇଁ କେତେ ହିନ୍ଦୁ ସଂଗଠନରେ ଅଛେ ଆଉ MP candidate ବି ବରଗଡ଼ର। ମୁଇଁ କହିବାର୍ ଲାଗି ଚାହୁଁଛେ, ଦେଖୁନ୍, ଧୀରେ ଧୀରେ ଆମର ବରଗଡ଼ ଡେଭଲପମେଣ୍ଟ ହଉଛେ। ଆଉ ଯିଏ କମାଲେ ନ ଭାଇ କୋଟି କୋଟି ଟଙ୍କା, ସେମାନେ ହଟିଯାଅନ୍। ଆମେ ଗରିବ ଦୁଃଖୀ ଯେନ୍ ଠେଲା ବାଲା କହୁଛନ୍, ମ୍ୟାଡ଼ାମ୍, ଆମର ଡେଭଲପମେଣ୍ଟ ହେବା, ବରଗଡ଼ ଉନ୍ନତି ହେବା। ଆମର 30 ବର୍ଷ 33 ବର୍ଷ ହେଲାନ ଆମର ଡିଷ୍ଟ୍ରିକ୍ଟ ହେଲାନ, ଯେନ୍ ଆମର 1992 ନୁ ଡିଷ୍ଟ୍ରିକ୍ଟ ହେଲାନ ବରଗଡ଼। ଟିକେ ଟିକେ ଯେନ୍ ବି ସରକାର ଆସୁଛେ, ସମସ୍ତଙ୍କ ସ୍ୱାଗତ ଆମର। କିଛି କିଛି ନା କରୁଛନ୍। ଏ ସରକାର ବି ଭଲ ଭଲ କରିବେ। ରିଙ୍ଗ ରୋଡ଼ ହେବା, ରୋଡ଼ ଉପରେ ରୋଡ଼ ହେବା। ଆମର ଯେନ୍ ସମ୍ବଲପୁରରେ ଦେଖୁନ୍ ଡବଲ ରୋଡ଼ ହେଇଛେ। କେନ୍ତା ଏମାନେ ଯଦି ଜାଗା ଛାଡ଼ିଦେବେ ବହୁତ ବଢ଼ିଆ ହେବା, ସେମାନେ ବି ସେ ରୋଡ଼ରେ ଚଲବେ। ଆମର ବରଗଡ଼ରେ ରହିବାର, ଆମେ ସମସ୍ତେ ମିଶିକରି ବରଗଡ଼ରେ ରହୁଛୁଁ, କମେଇ ଖାଇଲୁନ। ଯେମନ ଗୋଟେ ଠେଲାବାଲା ବିଚରା ସକାଳୁ କମାଲେ ସନ୍ଧ୍ୟାରେ ଖାଇବା ନେଲେ ଭୁକେ ରହିବା, ସେ କହୁଛନ୍ ଆମର ବରଗଡ଼ ଡେଭଲପମେଣ୍ଟ ଲାଗି। ଇଏ କୋଟିପତି ମାନେ କାହା ଯେ ନାଇଁ ଚାହେବାର୍? ଏସି ଘର ବନେଇଛନ୍, ଏସି ଗାଡ଼ିରେ ବୁଲୁଛନ୍, ବହୁତ 50 ବର୍ଷ 60 ବର୍ଷ ହେଲାନ କମାଲେନ। ସେମାନଙ୍କୁ ନିବେଦନ କରୁଛେ ଆମେ, ସେମାନେ ନିଜ ନିଜର ଜାଗା ଛାଡ଼ି ଦିଅନ୍ ଆଉ ପ୍ରଶାସନକେ ବି ସାଥ ଦିଅନ୍, ଆମର ଜନତାକେ ବି ସାଥ ଦିଅନ୍।
ଓକେ ଭାଇ, ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ସମୀର କୁମାର ପ୍ରଧାନ, ସମରଥୀର ସଂଘର ସଭାପତି।
କାଣା କହିବେ, ବହୁତ ଦିନ ପରେ ଆଜି 3 ବର୍ଷ ବିତିଗଲାନ, ଏନକ୍ଲୋଜମେଣ୍ଟ ନାଇଁ ହଟି ବୋଲିକରି ଆପଣମାନେ ରାସ୍ତା ରୋକ କରିଛନ୍, କାଣା ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ଆପଣମାନେ ବି ଭଲ ଭାଇ ଜାଣିଛନ୍, 2022 ମସିହାରେ ଆମେ ଏନକ୍ରୋଚମେଣ୍ଟ ଉଠାବାର ଲାଗି ଆମେ କଲେକ୍ଟର ପାଖରେ ଦାବିପତ୍ର ଦିଆହେଇଥିଲା ଏବଂ ଦାବିପତ୍ର ଦେଲା ପରେ ତତ୍କାଳୀନ କଲେକ୍ଟର ମାନେ ନିଜର ବି ତତ୍ପରତା ପ୍ରକାଶ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସିକରି ଜବରଦଖଲ ହଟାବାର ଲାଗି ଚେଷ୍ଟା କରିଥିଲେ। କିନ୍ତୁ ଜବରଦଖଲକାରୀମାନେ ଚାଞ୍ଚକତା କରିକରି ବିଭିନ୍ନ ସମୟରେ ଆଳ ଦେଖେଇକରି ବିଭିନ୍ନ ଫଲ୍ସ ଡକୁମେଣ୍ଟ ମାନେ ସବମିଟ୍ କରିକରି ହାଇକୋର୍ଟର ଦ୍ୱାରସ୍ଥ ହେଇକରି ଏ କାମକୁ ବାରମ୍ବାର ଅଟକେଇଛନ୍। ଆଉ ଦୁଃଖର ବିଷୟ ତାମାନେ କି ବହୁତ ଡକୁମେଣ୍ଟ ମାନେ ଜିଲ୍ଲା ଅଧିକାରୀ ପାଖରେ ଥିବାର କଥା, କିନ୍ତୁ ଜିଲ୍ଲା ଅଧିକାରୀ ପାଖରେ ସେଟା ତାଙ୍କର ନାଇଁନ। ଯେନ୍ଟାକି ଆଜି ଆମେ ତାଙ୍କୁ ଗୋଟେ କାଗଜଟା ସବମିଟ୍ କଲୁ, ଯେନ୍ଟାକି ଗୋଟେ କୋର୍ଟ ଡକୁମେଣ୍ଟ, 1928 ମସିହାର ଗୋଟେ କୋର୍ଟର ଜଜମେଣ୍ଟ, ଯେନ୍ଥିରେ କି କ୍ଲିୟର କଟ୍ ମେନସନ୍ ହେଇଛେ ଯେ 1885 ଏବଂ 86 ମସିହାରେ ସମ୍ବଲପୁର ରାୟପୁର ରୋଡ଼ ଏଇଟା ଯେତେବେଳେ ମାନେ ହେଲା, ଜମି ଅଧିଗ୍ରହଣ କରାଗଲା ଏବଂ ଜମି ଅଧିଗ୍ରହଣ କଲାବେଳେ ସେ ଟାଇମ୍ରେ ଦି ଦେନ୍ ମାନେ ତାଙ୍କର ଗୋଟେ ଅମିନକେ ସେମାନେ ମାନେ ଆପଏଣ୍ଟମେଣ୍ଟ କରୁଥିଲେ, ରାମରତନ ବୋଷ। ସେ ରିପୋର୍ଟ ବି ଦେଇଥିଲେ ଏବଂ ରିପୋର୍ଟରେ ସେଟା ଯେନ୍ ମାନେ ଲେଖା ହେଇଛେ ଯେ ଏଇଟା ଜମିର ମାନେ ବିଭିନ୍ନ ବରଗଡ଼ ମୌଜା ଏବଂ ସଂଲଗ୍ନ ମୌଜା ଯେତ୍କି ବି ଅଛେ, ସବୁଥିରେ ରୋଡ଼ ଅଧିଗ୍ରହଣ କଲା ପରେ ରୋଡ଼ର ୱେଟ୍ ମାନେ ଓସାର ଥିଲା 120 ଫୁଟ ଏବଂ 120 ଫୁଟ ଓସାରରେ ଯେତ୍କି ଜମି ଅଧିଗ୍ରହଣ କରାଗଲା, ସେ ଟାଇମ୍ର ଦି ଦେନ୍ ଲ୍ୟାଣ୍ଡଲର୍ଡ଼ ମାନେ ଯାହା ଯାହା ଯେନ୍ ମାନେ ଜମିର ମାନେ ଅଧିକାରୀ ମାନେ ଥିଲେ, ତାର ମାନେ ତାଙ୍କର କାଣା କୁହାଯିବା, ଆମମାନଙ୍କର ମାନେ ମୁଖିଆମାନେ ଥିଲେ, ତାଙ୍କୁ ସରକାର ତାଙ୍କୁ ସେଟା ବି ତାଙ୍କର କମ୍ପେନସେସନ୍ ତାଙ୍କୁ ଦିଆହେଇଛେ। ଯଦି କମ୍ପେନସେସନ୍ 1985-86ରେ ଯଦି ସେମାନେ କମ୍ପେନସେସନ୍ ପାଇସାରିଛନ୍ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଏମାନେ ସେଇ ମାନେ ଜମି ଅଧିଗ୍ରହଣ ହେଇସାରିଲା ପରେ ବରଗଡ଼ର ଇଏ ପ୍ରଶାସନ କେନ୍ ହିସାବରେ ମାନେ ସେ 120 ଫୁଟର ବି ଜମିରୁ ବି ସେମାନଙ୍କୁ କିଛି ଲୋକ ପଟ୍ଟା ଦେଇଛେ ଏବଂ ସେ 120 ଫୁଟ ଭିତରୁ ବି କିଛି ଲୋକ ସେମାନେ ବର୍ତ୍ତମାନ ମାନେ ବିନା ପଟ୍ଟାରେ ବି ସେମାନେ ରହିଛନ୍। କିନ୍ତୁ ଏହା ଉପରେ ବି ମାନେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ମାନେ ଷ୍ଟେପ୍ ଆଗରୁ ନାଇଁ ନେଇଥାଇ। ଆଜି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ସେ ଯାହା କୋର୍ଟର ଡକୁମେଣ୍ଟ ଥିଲା, ସେ କୋର୍ଟର ଡକୁମେଣ୍ଟ ଆମେ ଦେଲା ପରେ ସେ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୀ ବୋଲିକି ଆମେ ଆଶା ମାନେ କହିଛନ୍ ସେ ଏବଂ ଏ ଉପରେ ଶୀଘ୍ର କରିବେ ବୋଲି ଆଶା କରୁଛନ୍। ଯଦି ଏହା ଉପରେ ନାଇଁ ହେଲା ତ ବରଗଡ଼ବାସୀ ଏହା ଉପରେ ବିଚାର କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନେ ସୁଦୃଢ଼ ଭାବେ ଗ୍ରହଣ କରିବେ।
ଆଗାମୀ ଡେଟ୍ କାଲି ରହିଛେ ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ତ ଏଇ ଯେନ୍ ଡକୁମେଣ୍ଟ ଦେଇଛନ୍, ଏଇଟା ଗୋଟେ ପ୍ରଭାବୀ ଡକୁମେଣ୍ଟ ହେବା ବୋଲି ଭାବୁଛନ୍?
ନିଶ୍ଚିତ ଭାବରେ ଏଇଟା ହଉଛେ 1928 ମସିହାର ସେ ଟାଇମ୍ରେ ସବଜଜ୍ କୋର୍ଟ ସମ୍ବଲପୁର। ତାପରେ 1928 ମସିହାର ସେମାନେ ଯେତେବେଳେ କେସ୍ଟା ହାରିଗଲେ, 1928 ମସିହା ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଏବଂ ପରେ ପରେ 1930 ମସିହାରେ ପାଟନା ହାଇକୋର୍ଟର, ସେଟା ଆମ ପାଟନା ହାଇକୋର୍ଟ ଥିଲା, ପାଟନା ହାଇକୋର୍ଟର ଜଜମେଣ୍ଟ ଏଇଟା। ଆଉ ସେ ଜଜ୍ ସେଇ ଟେନିସ୍ କୋର୍ଟର ମାନେ ଜଜମେଣ୍ଟ ଯେନ୍ ଜଜମେଣ୍ଟ ସିଟ୍ରେ ମେନସନ୍ ହେଇକିରି ଅଛେ ଯେ ଏଇଟା ରୋଡ଼ର ଉଠୁଛେ 120 ଫୁଟ ଏବଂ ସେ ଟାଇମ୍ରେ ମାନେ ଯିଏ ମାନେ ଲ୍ୟାଣ୍ଡଲର୍ଡ଼ ଥିଲେ ତାଙ୍କୁ କମ୍ପେନସେସନ୍ ଦିଆହେଇଛେ ଏବଂ କମ୍ପେନସେସନ୍ ସେମାନେ ଗ୍ରହଣ କରିଛନ୍ତି ସେମାନେ।